ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସ୍ରେ। ଆଶା କରୁଛି ତମେ ସମସ୍ତେ ଭଲରେ ଥିବ। ଏବଂ ବର୍ତ୍ତମାନ ଆମେ ଯୋଉ କ୍ଲାସ କରିବାକୁ ଯାଉଛେ, ସେ ହେଉଛି ଆମର ଓଡ଼ିଆ ବ୍ୟାକରଣ। ଏବଂ ଓଡ଼ିଆ ବ୍ୟାକରଣରେ ପିଲାମାନେ, ଆମେ ଭାଷା ଏବଂ ଲିପି ବିଷୟରେ ଆଗରୁ ଆଲୋଚନା କରିସାରିଥିଲେ ୟାର ପୂର୍ବ କ୍ଲାସରେ। ତମେ ଯଦି ଦେଖିନଥିବ, ତାହେଲେ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ତମେ ସେଥିରୁ ଦେଖିପାରିବ ପ୍ରଥମ କ୍ଲାସଟି। ଏବଂ ତଳେ ଟେଲିଗ୍ରାମରେ ମଧ୍ୟ ଲିଙ୍କ ଅଛି, ଟେଲିଗ୍ରାମରେ ତମେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ, ଯୋଉଥିରେ କି ତମକୁ ସବୁ ମେଟେରିଆଲ୍ସ ମିଳିପାରିବ। ତ ପିଲାମାନେ, ଆଜିର କ୍ଲାସଟିକୁ ଆରମ୍ଭ କରିବ। ଯଦି ତମେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ଯୋଉ ବେଲ୍ ବଟନ ଅଛି, ତାକୁ ସବସ୍କ୍ରାଇବ କଲାବେଳେ ବେଲ୍ ବଟନକୁ ନିଶ୍ଚିତ ଭାବରେ ଦବେଇବ, ଯାହାଫଳରେ ସବୁ ନୋଟିଫିକେସନ ତମମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ପୁରା ରିଲାକ୍ସରେ ଆମେ କ୍ଲାସଟିକୁ କରିବା, ଆରାମରେ କରିବା, ଭଲ ଭାବରେ ବୁଝିବା ଏବଂ ଭଲ ଭାବରେ ବୁଝିଲେ ହିଁ ଆମେ ପରୀକ୍ଷାରେ ଭଲ କରିପାରିବା। ବୁଝିହେଲା ତ? ତମେ ଯେହେତୁ ଏ ଚ୍ୟାନେଲକୁ ଆସ, ନିଶ୍ଚିତ ଭାବରେ ତମକୁ କିଛି ନୂଆ ଶିଖିବାକୁ ମିଳିବ ଏବଂ ଆଶା କରୁଛି ତମେ ସମସ୍ତେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆମେ ସେଥିରେ ପଢିଥିଲେ କଣ ପିଲାମାନେ? ଆମେ ପଢିଥିଲେ ଭାଷା ବିଷୟରେ, ନାଇଁ କି? କାହା ବିଷୟରେ ପଢିଥିଲେ? ଭାଷା ବିଷୟରେ। ତ ଭାଷାର ଯୋଉ ବିଭିନ୍ନ ପ୍ରକାର ବିଭାଗ ରହିଛି, ତ ଭାଷାର ଯୋଉ ବିଭାଗ ରହିଛି, କଣ କଣ ରହିଛି ନା, ଭାଷାର ବିଭାଗରେ ପିଲାମାନେ ଆସିବ କଣ ଆସିବ? ସେଥିରେ ଆସିବ ଶବ୍ଦ ଆସିବ, ଆଉ କଣ ଆସିବ? ଧ୍ଵନି ଆସିବ। ଓକେ, ତ ଶବ୍ଦ ଆସିବ, ଧ୍ଵନି ଆସିବ, ଠିକ ସେମିତି ବାକ୍ୟ ଆସିବ ଆଉ ଅର୍ଥ ଆସିବ। ଓକେ, ଏମିତି ବିଭିନ୍ନ ପ୍ରକାର ଯୋଉ ଜିନିଷ ରହିଛି ଆମର, ଶବ୍ଦ ହଉ, ଧ୍ଵନି ହଉ, ବାକ୍ୟ ହଉ, ଅର୍ଥ ହଉ, ଇଏ ହଉଛି ଭାଷାର ବିଭିନ୍ନ ବିଭାଗ। ଏଠାରେ ପିଲାମାନେ, ଆଉ ଗୋଟେ ଜିନିଷ ତମକୁ ମୁଁ କହିବାକୁ ଚାହିଁବି, ଯୋଉ ଭାଷାକୁ ଆମେ ପ୍ରକାଶ କରୁଛେ, ବୁଝିହେଲା? ଭାଷାକୁ ଯୋଉ ଆମେ ପ୍ରକାଶ କରୁଛେ, ଭାଷା ପ୍ରକାଶର ମାଧ୍ୟମ ମଧ୍ୟ ରହିଛି। ଓକେ, ତ ଭାଷାର ମାଧ୍ୟମ ଯୋଉ ରହିଛି ଆମର, ଭାଷାର ମାଧ୍ୟମ କଣ କଣ ନା, ଭାଷାର ମାଧ୍ୟମ ହଉଛି ଆମର ଦୁଇ ପ୍ରକାରର। ପ୍ରଥମଟି ହଉଛି କଣ ନା, ଭାଷାର ମାଧ୍ୟମ ଗୋଟେ ହଉଛି ଧ୍ଵନି ଏବଂ ଅନ୍ୟଟି କଣ? ଅନ୍ୟଟି ହଉଛି ଶବ୍ଦ। ଓକେ, ତ ଯାହା ଆମେ ଏଠାରେ ଲେଖୁଛେ ବା ଆମେ ଯାହା ମୁଁ ଏଇ ଯୋଉ ଗୋଟେ ଗୋଟେ ଲେଖିଲି, ଏଗୁଡା ହଉଛି ଗୋଟେ ଗୋଟେ ଶବ୍ଦ ଏବଂ ଯାହା ଆମେ ଉଚ୍ଚାରଣ କରୁଛେ, ଆମେ ତାକୁ କହିଥାଉ ଧ୍ଵନି। ଓକେ, ତାହେଲେ ବର୍ତ୍ତମାନ ଆମେ କଣ ଜାଣିଲେ? ଭାଷାର ବିଭାଗ କଣ କଣ ରହିଲା? ଶବ୍ଦ, ଧ୍ଵନି, ବାକ୍ୟ, ଅର୍ଥ, ଏଗୁଡା ହଉଛି ଭାଷାର ବିଭାଗ। ଠିକ ସେମିତି ଭାଷାର ମାଧ୍ୟମ ରହିଲା କଣ କଣ? ଧ୍ଵନି ଆଉ ଶବ୍ଦ। ଧ୍ଵନି ବା ଶବ୍ଦ ଲେଖିପାରିବା କିମ୍ବା ବର୍ଣ୍ଣ, ଯୋଉଟା ଆମର ଶବ୍ଦ ତ ହବ ନାହିଁ, ଆମେ ଲେଖିପାରିବା ଆକୁ। ତାହେଲେ ଭାଷାର ମାଧ୍ୟମ କଣ କଣ ହବ? ଭାଷାର ମାଧ୍ୟମ ହବ ଧ୍ଵନି ଏବଂ ବର୍ଣ୍ଣ। ଧ୍ଵନି ହଉଛି ଆମର ଲିଖିତ ରୂପ, ଧ୍ଵନି ହଉଛି ଆମର କଥିତ ରୂପ, ବର୍ଣ୍ଣ ହଉଛି ଆମର ଲିଖିତ ରୂପ। ଓକେ, ତାପରେ ଜାଣିବା ଯୋଉ ଆମର ଭାଷା ଅଛି, ଭାଷା ହଉଛି କେମିତି ଆମେ ଭାଷାକୁ ଶିଖୁଛେ। ତ ଭାଷାକୁ ଶିଖିବା ପାଇଁ ପିଲାମାନେ ଦେଖ, ଭାଷାକୁ ଶିଖିବା ପାଇଁ ଆମେ କଣ କରୁଛେ ନା, ଗୋଟେ ଛୁଆ ଅଛି, ସେ ପ୍ରଥମେ ଭାଷାକୁ ଶିଖୁଛି କେମିତି ନା, ବାରମ୍ବାର ବାରମ୍ବାର ସେ ଭାଷାକୁ ଶୁଣୁଛି ଏବଂ ଅଲଗା ମାନଙ୍କ ଠାରୁ ଶୁଣି ଶୁଣି ସେ ମଧ୍ୟ ଭାଷାକୁ ଶିଖିପାରୁଛି। ତ ଭାଷାର ଆମର ଯୋଉ ପଦ୍ଧତି ରହିଛି, ଭାଷାର ପଦ୍ଧତି କଣ କଣ ଆମର ଅଛି, ଆମେ ସମସ୍ତେ ଜାଣିଛେ। କଣ ଆମର ଯୋଉ ଚାରିଟା ପଦ୍ଧତି ଅଛି, ଲିଖନ, ପଠନ, ଶ୍ରବଣ, ଆଉ ଗୋଟେ ହଉଛି କଥନ। ତ ଏଇ ଯୋଉ ଚାରିଟା ଭିତରୁ ଆମର କଣ ହବ ପିଲାମାନେ, ତାକୁ ଆମେ ଭାଷାର ପଦ୍ଧତିକୁ ମେନଲି ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଭାଷାର ପଦ୍ଧତି ଯୋଉ ଶିଖିବାର ପଦ୍ଧତି ରହିଛି, ସେ ଦୁଇ ଭାଗରେ, ଏବଂ ସେ ଦୁଇଟା କଣ କଣ? ଗୋଟେ ହଉଛି ପ୍ରକାଶ ପଦ୍ଧତି ଏବଂ ଅନ୍ୟଟି ଯୋଉ ଆମର ରହିଛି, ଗୋଟେ ହେଲା କଣ ପ୍ରକାଶ ପଦ୍ଧତି ଏବଂ ଅନ୍ୟଟି ଯୋଉ ରହିଛି ସେ ହଉଛି ଆମର ଗ୍ରହଣ ପଦ୍ଧତି। ଗ୍ରହଣ ପଦ୍ଧତି। ଓକେ, ଗୋଟେ ହେଲା ପ୍ରକାଶ ପଦ୍ଧତି ଆଉ ଗୋଟେ ହେଲା ଆମର ଗ୍ରହଣ ପଦ୍ଧତି। ତ ପ୍ରକାଶ ପଦ୍ଧତି ଆମେ କାହା ସାହାଯ୍ୟରେ ନିଜର ଯୋଉ ଭାଷାଟାକୁ ଆମେ ପ୍ରକାଶ କରୁଛୁ? ତ ପ୍ରକାଶ ପଦ୍ଧତିରେ କଣ କଣ ଆସିବ ପିଲାମାନେ? ପ୍ରକାଶ ପଦ୍ଧତିରେ ଆସିବ ଗୋଟେ ଆସିବ ଆମର କଣ ନା ଲିଖନ। ଲିଖନ ଆକାରରେ ଆମେ ପ୍ରକାଶ କରିପାରୁଛେ। ଏବଂ ଆଉ ଗୋଟେ କଣ ଆସିବ ଆମର? କଥନ। କଥନ ବା ଉଚ୍ଚାରଣ, ବୁଝିଲା? କଥନ ବା ଉଚ୍ଚାରଣ, ଏ ଦିଟା ଆସିବ କୋଉଥିରେ? ଲିଖନ ଏବଂ କଥନ ବା ଉଚ୍ଚାରଣ ହେଉଛି ଆମର ପ୍ରକାଶ ପଦ୍ଧତି। ଏବଂ ଗ୍ରହଣ ପଦ୍ଧତିରେ କଣ ଆସିବ? ଗ୍ରହଣ ଆମେ କେମିତି କରୁଛେ? ଗ୍ରହଣ କରୁଛେ ଆମେ ଶ୍ରବଣ ଦ୍ଵାରା, ଶ୍ରବଣ ଦ୍ଵାରା ଗ୍ରହଣ କରୁଛେ ଏବଂ କାହା ଦ୍ଵାରା? ପଠନ। ଓକେ, ଶ୍ରବଣ ଆଉ ପଠନ।
ତାହେଲେ ପିଲାମାନେ, ଏଠାରେ ଯୋଉ ଦେଇଛି ଆମର ଭାଷାର ପଦ୍ଧତି ଆମେ ଜାଣିଲେ, ପ୍ରକାଶ ପଦ୍ଧତିରେ ଆସିଲା ଲିଖନ ଏବଂ କଥନ ବା ଉଚ୍ଚାରଣ ହେଉଛି ଆମର ପ୍ରକାଶ ପଦ୍ଧତି। ଏବଂ ଗ୍ରହଣ ପଦ୍ଧତିରେ କଣ ଆସିବ, କେମିତି ଗ୍ରହଣ କରୁଛେ? ଗୋଟେ ହେଲା ଶ୍ରବଣ, ଆଉ ଗୋଟେ ହେଲା ଆମର ପଠନ। ଓକେ, ଯେମିତି ଗୋଟେ ଛୁଆ ନୂଆରେ ଭାଷା ଶିଖିନଥିବ, ସିଏ ତ ଅ ଆ ପ୍ରଥମେ ଶିଖିନଥାଏ, କିନ୍ତୁ ଅ ଆ ବାହାର ଲୋକଙ୍କ ଠାରୁ ଶୁଣିକି ବା ଆମର ପରିବେଶ ଠାରୁ ଶୁଣିକି ସିଏ ପ୍ରଥମେ କଥା କହିବା ଆରମ୍ଭ କରିଥାଏ। କାହିଁକି ନା ଯୋଉମାନେ ମୂର୍ଖ ଲୋକମାନେ ବି, ସେମାନେ ଯଦି ଅ ଆ ଜାଣିନଥାନ୍ତି, ସେମାନେ କଥା ହୁଅନ୍ତି କି ନାହିଁ? ନିଶ୍ଚିତ ଭାବରେ କଥା ହୁଅନ୍ତି। ତାହେଲେ ସେମାନେ କେମିତି ହୁଅନ୍ତି ନା ତାଙ୍କର ଯୋଉ ଗ୍ରହଣ ପଦ୍ଧତି ହେଇଛି, ସିଏ ହେଉଛି ଶ୍ରବଣ। ଏବଂ ଆମେ ସମସ୍ତେ ଜାଣିଛେ, ପୂର୍ବ କାଳରେ ମଧ୍ୟ ଯେତେବେଳେ ବେଦକୁ ଲୋକମାନେ ମନେ ରଖୁଥିଲେ, ତାକୁ ପଢିକି ମନେ ରଖୁଥିଲେ, ଲେଖିକି ମନେ ରଖୁଥିଲେ, କେବଳ ଶୁଣିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା ସେମାନେ ବେଦକୁ ମନେ ରଖିଥିଲେ। ତେଣୁ ବେଦର ଅନ୍ୟ ନାମ ଆମର ଶ୍ରୁତି। ଓକେ, ତ ପିଲାମାନେ, ଆମେ କଣ ଜାଣିଲେ ନା ଭାଷାର ଆମେ ଯୋଉ ଶିଖିବା ଭାଷାର ପଦ୍ଧତି, ଭାଷାର ପଦ୍ଧତି ହେଉଛି ପ୍ରକାଶ ପଦ୍ଧତି ଏବଂ ଗ୍ରହଣ ପଦ୍ଧତି। ଭାଷାର ପଦ୍ଧତିରେ ପ୍ରକାଶ ପଦ୍ଧତିରେ ଆସିବ ଲିଖନ ଏବଂ କଥନ ବା ଉଚ୍ଚାରଣ, ଏବଂ ଗ୍ରହଣ ପଦ୍ଧତିରେ ଆସିବ ଶ୍ରବଣ ଏବଂ ପଠନ। ଓକେ, ତାପରେ ନେକ୍ସଟ ଆମେ ଆଗକୁ ବଢିବା। ନେକ୍ସଟ ଆମେ ଜାଣିବା ପିଲାମାନେ, ଆମର ଯୋଉ ନେକ୍ସଟ ଟପିକ ରହିବ ସିଏ ହଉଛି ଧ୍ଵନି। ଓକେ, ସିଏ ହବ ଆମର ଧ୍ଵନି। ତ ଧ୍ଵନି ଯୋଉ ଆମର ରହିଛି, ଧ୍ଵନି କେତେ ପ୍ରକାରର? ଧ୍ଵନି ହଉଛି ଗୋଟେ ଆମର ସ୍ୱର ଧ୍ଵନି ଏବଂ ଆଉ ଗୋଟେ ହେଲା ଆମର ବ୍ୟଞ୍ଜନ ଧ୍ଵନି। ଓକେ, ତାହେଲେ ସ୍ୱର ଧ୍ଵନି ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ଵନି। ଆମର ଯୋଉ ଉଚ୍ଚାରିତ ସ୍ୱରଧ୍ୱନି ରହିଛି, ଉଚ୍ଚାରିତ ସ୍ୱରଧ୍ୱନି ରହିଛି 8ଟି। ଓକେ, ଉଚ୍ଚାରିତ ସ୍ୱରଧ୍ୱନି, ଏଟା ହେଲା ଉଚ୍ଚାରିତ କଥା ମୁଁ କହୁଛି। ତ ଉଚ୍ଚାରିତ ସ୍ୱରଧ୍ୱନି ଆମର ହଉଛି, ଉଚ୍ଚାରିତ ହଉଛି 8ଟି। ଠିକ ସେମିତି ଆମେ ଯଦି ବ୍ୟଞ୍ଜନ ବର୍ଣ୍ଣ କଥା ଚିନ୍ତା କରିବା, ତ ବ୍ୟଞ୍ଜନ ବର୍ଣ୍ଣରେ ଆମର ଯୋଉ ରହିଛି ଉଚ୍ଚାରିତ ହବ ମୋଟ ବ୍ୟଞ୍ଜନ, ସିଏ ହଉଛି ଆମର କେତୋଟି ନା 38ଟି। ଓକେ, 38ଟି ହଉଛି, ସରି 33ଟି। ତ ହେଲା ଉଚ୍ଚାରିତ ହେଲା ଆମର 8ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ ହେଲା ଆମର କେତେ? ବ୍ୟଞ୍ଜନ, ସରି ବ୍ୟଞ୍ଜନ ବର୍ଣ୍ଣ ନୁହଁ, ବ୍ୟଞ୍ଜନ ଧ୍ଵନି, ସିଏ ହଉଛି ଆମର 33ଟି। ଓକେ, ତାପରେ ଦେଖ, ଏଇଟା ଯୋଉ ରହିଛି ଏଇଟା ହେଲା ମୌଳିକ ବ୍ୟଞ୍ଜନ କଥା ମୁଁ କହୁଛି। ତ ମୌଳିକ ବ୍ୟଞ୍ଜନରେ ଆମର ଆସିବ କଣ ନା ମୌଳିକ ଉଚ୍ଚାରଣ କଥା କହୁଛି। ଇଏ ହଉଛି ମୌଳିକ ଉଚ୍ଚାରଣ ହେଲା ବ୍ୟଞ୍ଜନ ଧ୍ଵନି ହବ 33ଟି ଏବଂ ସ୍ୱର ଧ୍ଵନି ହବ 8ଟି। ଓକେ, ତାପରେ ଆମେ ତା ବିଷୟରେ ଡିଟେଲ୍ସ ଜାଣିବା। ଆମର ଯୋଉ ରହିଛି ଧ୍ଵନି, ସ୍ୱର ଧ୍ଵନି ଯୋଉ ରହିଛି, ଏ ସ୍ୱର ଧ୍ୱନିକୁ ଏଇଟା ଭୁଲି ଯାଅ, ଏଇଟା କେବଳ ଏଇଟା ସଂଖ୍ୟା କଥା, ସଂଖ୍ୟା ପରେ ଆମେ ଦେଖିବା କୋଉଟା। ସ୍ୱର ଧ୍ୱନିରେ କଣ କଣ ଆସିବ ନା ଉଚ୍ଚାରିତ ହଉଛି 8ଟି। ଯଦି ଉଚ୍ଚାରିତ ହଉଛି ଗୋଟେ ହବ ମୌଳିକ ସ୍ୱର ଧ୍ୱନି, ମୌଳିକ ସ୍ୱର ଧ୍ୱନି, ଏବଂ ଆଉ ଗୋଟେ ହବ କୋଉଟା ନା ଆମର ସଂଯୁକ୍ତ ସ୍ୱର ଧ୍ୱନି, ସଂଯୁକ୍ତ ସ୍ୱର ଧ୍ୱନି। ଓକେ, ଗୋଟେ ହେଲା ମୌଳିକ ସ୍ୱରଧ୍ୱନି ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱରଧ୍ୱନି। ମୌଳିକ ସ୍ୱରଧ୍ୱନି କୋଉଟା କୋଉଟା ନା ମୌଳିକ ସ୍ୱରଧ୍ୱନି ଆମର ଆସିବ ପିଲାମାନେ କଣ କଣ ନା ମୌଳିକ ସ୍ୱରଧ୍ୱନି ହଉଛି ଅ, ଆ, ହର୍ଷଇ, ଏ, ଓ। ଓକେ, ଅ, ଆ, ଇ, ତାପରେ ଇ, ଇ, ଉ, ସରି ଉ ଏଠି ରହିଗଲା, ଉ, ତାପରେ ଏ, ତାପରେ ଆସିବ ଓ। ତ କେତେଟା ସଂଖ୍ୟା ଆସିଲା? 1, 2, 3, 4, 5, 6। ଆମେ ଉଚ୍ଚାରିତ ଦେଖିଥିଲେ ସ୍ୱରଧ୍ୱନିର ଉଚ୍ଚାରିତ କେତେଟା ଥିଲା? 8ଟା। ତ ଆମର ମୌଳିକ ସ୍ୱରଧ୍ୱନିରେ ପଳେଇଗଲା କେତେଟା? 6ଟା। ତାହେଲେ ସଂଯୁକ୍ତ ସ୍ୱରଧ୍ୱନି କିଏ କିଏ ରହିଲେ ନା ସଂଯୁକ୍ତ ସ୍ୱରଧ୍ୱନି ରହିଲେ ଆମର ଐ, ଆଉ ଗୋଟେ ରହିଲା ଔ। ବୁଝିହେଲା? ବର୍ତ୍ତମାନ ତମେ ଦେଖ କ୍ଲିୟର ବୁଝି ଯାଇଥିବ। ସେ ଦେଲା ଧ୍ୱନି, ଧ୍ୱନିକୁ ଆମେ କଣ କଣ କଲେ? ଧ୍ୱନିକୁ ଦୁଇ ଭାଗ କଲେ, ଗୋଟେ କଲେ ସ୍ୱରଧ୍ୱନି ଆଉ ଗୋଟେ କଲେ ବ୍ୟଞ୍ଜନ ଧ୍ୱନି। ତ ସ୍ୱରଧ୍ୱନିର ଉଚ୍ଚାରିତ ହଉଛି କେତେଟା? 8ଟା। ଓକେ, ତ ସ୍ୱରଧ୍ୱନିର ଉଚ୍ଚାରିତ ହେଲା କଣ? ମୌଳିକ ସ୍ୱରଧ୍ୱନି ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱରଧ୍ୱନି। ତ ମୌଳିକ ସ୍ୱରଧ୍ୱନି ଆସିଲା ଅ, ଆ, ହର୍ଷଇ, ତାପରେ ଆମର ହେଲା ହର୍ଷଉ, ଏ ଆଉ ଓ, ଏବଂ ସଂଯୁକ୍ତ ସ୍ୱରଧ୍ୱନିରେ ଆସିଲା ଏ ଓ ଔ। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଯାଇଥିବ। ଯଦି ଆମେ ସ୍ୱର ବର୍ଣ୍ଣ କଥା କହିବା, ସ୍ୱର ବର୍ଣ୍ଣ କେତେଟା ଆସିବ? 11ଟା ଆସିବ। ତ ସ୍ୱର ବର୍ଣ୍ଣ ଆମର ଯଦି କହିବା ଆମେ, ସ୍ୱର ବର୍ଣ୍ଣ ଆମର କେତୋଟି? 11ଟି। ନିଶ୍ଚିତ ଭାବରେ ଯଦି 11ଟି, 1, 2, 3, 4, 5, 6, 7, 8 ହେଲା, ଆଉ ତିନିଟା କୋଉଟା ରହିଲା? ଆମର ତିନୋଟି ସ୍ୱରବର୍ଣ୍ଣ ରହିଲା ଏଠି ପିଲାମାନେ, ଦୀର୍ଘ ଗୋଟେ, ଦୀର୍ଘ ରୁ ଗୋଟେ, ଏବଂ ଆଉ ଗୋଟେ ହଉଛି ଆମର ଦୀର୍ଘ ଉ।
ଓକେ, କଣ କଣ ରହିଲା? ଦୀର୍ଘ ଉ, ଦୀର୍ଘ ଇ ଆଉ ଦୀର୍ଘ ରୁ। ଏଇ ଯୋଉ ତିନିଟା ରହିଲା, ଏ ତିନିଟା ହଉଛି ଆମର ସ୍ୱରବର୍ଣ୍ଣ। ବୁଝିହେଲା? ତ ସ୍ୱରବର୍ଣ୍ଣ ଆମର କେତେଟା? 11ଟା। ସେମିତି ସ୍ୱରଧ୍ୱନି କିନ୍ତୁ ଉଚ୍ଚାରିତ ହଉଛି 8ଟା। 8ଟା ଯୋଉ ଉଚ୍ଚାରିତ, ସେଥିରୁ ମୌଳିକ ସ୍ୱରଧ୍ୱନି ହେଲା 6ଟା ଆଉ ସଂଯୁକ୍ତ ସ୍ୱରଧ୍ୱନି ହେଲା 2ଟା। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଯାଇଥିବ କାହିଁକି ୟାକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଗଲା। ଆମେ ଯଦି ରୁ ନେବା, ରୁ, ଏଇ ରୁଟା କଣ ହବ? ରୁଟା ଆମର ହଉଛି ରୁ, ର ପ୍ଲସ ଉ। ଏଠି ର ପ୍ଲସ ଉ ଆମର ହଉଛି ରୁ। ଓକେ, ତ ଠିକ ଅଛି ପିଲାମାନେ, ଆଗକୁ ଆଗେଇବା। ତାପରେ ସ୍ୱରଧ୍ୱନି କାହାକୁ ଆମେ କହିବା? ଏଇ ଯୋଉ ସ୍ୱରଧ୍ୱନି ଆମେ ଦେଖିଲେ, ମୌଳିକ ସ୍ୱରଧ୍ୱନି, ସଂଯୁକ୍ତ ସ୍ୱରଧ୍ୱନି କାହାକୁ କହିବା, ସେଇଟା ବର୍ତ୍ତମାନ ଦେଖିବା। ପିଲାମାନେ, ବର୍ତ୍ତମାନ ଆମେ ସ୍ୱରଧ୍ୱନିର ଯୋଉ ରହିଛି ଡେଫିନେସନ ଦେଖିବା, ସଂଜ୍ଞା ଦେଖିବା। ଯେଉଁ ଧ୍ଵନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଓ ଗଳଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ନଥାଇ ପ୍ରବାହିତ ହେଲେ ଆମେ ତାହାକୁ ସ୍ୱରଧ୍ୱନି କହିଥାଉ। ତ ସ୍ୱରଧ୍ୱନି କାହାକୁ କହିଥାଉ ନା, ମୁଖରନ୍ଧ୍ର ଓ ଗଳଗହ୍ୱର ମଧ୍ୟରେ ଯୋଉ ଫୁସଫୁସ ବାୟୁ ଯାଉଛି, କୌଣସି ଜାଗାରେ ବାଧା ପାଇବ ନାହିଁ ଏବଂ ବା ଆମେ ତାକୁ କଣ କହିପାରିବା, ସଂକୀର୍ଣ୍ଣ ମାର୍ଗ ଦେଇ, କୌଣସି ସଂକୀର୍ଣ୍ଣ ମାର୍ଗ ନ ଯାଇ ଯଦି ପ୍ରବାହିତ ହେଲା, ଯୋଉ ମାନେ ଧ୍ଵନି ଉଚ୍ଚାରଣ କଲା ବେଳେ ଏଭଳିଆ ମାନେ ଆମେ ଅନୁଭବ କରିଥାଉ, ତାକୁ କହିଥାଉ ସ୍ୱରଧ୍ୱନି। ଓକେ, ବର୍ତ୍ତମାନ ଆମେ ସ୍ୱରଧ୍ୱନିର ପ୍ରକାରଭେଦ ଜାଣିବା, ସ୍ୱରଧ୍ୱନି କଣ କଣ ରହିଛି ଏବଂ ସେଗୁଡ଼ିକ କଣ କଣ। ତ ଚାଲ ଦେଖିବା କଣ କଣ ସେଗୁଡ଼ିକ ରହିଛି। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସ୍ପର୍ଶ ବ୍ୟଞ୍ଜନ। ସ୍ପର୍ଶ ବ୍ୟଞ୍ଜନରେ ଆମର ଚାରି ପ୍ରକାରର ବ୍ୟଞ୍ଜନ ବର୍ଣ୍ଣ ବା ଚାରି ପ୍ରକାର ବ୍ୟଞ୍ଜନ ଧ୍ଵନି ରହିଛି। ଓକେ, ତ ସ୍ପର୍ଶ ବ୍ୟଞ୍ଜନ ଧ୍ୱନିରେ ଆସିବ ପ୍ରଥମେ କଣ? ପ, ଫ, ବ, ଭ। ଇଏ ହଉଛି ଆମର ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ। ତ, ଥ, ଦ, ଧ, ଇଏ ହଉଛି ଆମର ଦନ୍ତ୍ୟ ସ୍ପର୍ଶ। ତାପରେ ଟ, ଠ, ଡ, ଢ, ଇଏ ହଉଛି ମୂର୍ଦ୍ଧନ୍ୟ ସ୍ପର୍ଶ। ତାପରେ ଆସିବ କ, ଖ, ଗ, ଘ, ଇଏ ହଉଛି ଆମର କଣ୍ଠ ସ୍ପର୍ଶ। ଓକେ, ଏଭଳି ଭାବରେ ସ୍ପର୍ଶ ଧ୍ଵନି ଆମର ଅଛି। ସ୍ପର୍ଶ ଧ୍ଵନି ପରେ ଆଉ କଣ କଣ ଧ୍ଵନି ରହିଲା ଆମର, ତାକୁ ଦେଖିବା। ପିଲାମାନେ, ବର୍ତ୍ତମାନ ଆମେ ଆମର ଯୋଉ ବାକି ରହିଲା ଧ୍ଵନି ଗୁଡ଼ିକ ଦେଖିବା। ପ୍ରଥମେ ହେଲା ଓଡ଼ିଆ ନାସିକ ଧ୍ଵନି। ଓଡ଼ିଆ ନାସିକ ଧ୍ଵନି ଆସିବ ୱ, ଣ, ନ, ମ। ଠିକ ସେମିତି ଓଡ଼ିଆ ସଂଘର୍ଷୀ ଧ୍ୱନିରେ ଆସିବ ସ, ହ। ସେମିତି ସ୍ପର୍ଶ ସଂଘର୍ଷୀ ଧ୍ୱନିରେ ଆସିବ ଚ, ଛ, ଜ, ଝ। ଆଉ ଲୋଡ଼ିତ ଧ୍ଵନି ହେଉଛି ଆମର ର, ପାର୍ଶ୍ୱିକ ଧ୍ଵନି ହେଉଛି ଳ, ଲ, ଆଉ ଉତ୍କ୍ଷିପ୍ତ ଧ୍ଵନି ହେଲା ଡ, ଢ। ଓଡ଼ିଆ ଅର୍ଦ୍ଧସ୍ୱରରେ ଆସିବ ୟ ଆଉ ଓ। ଓକେ, ତ ଇଏ ହଉଛି ଆମର କଣ ବ୍ୟଞ୍ଜନ ଧ୍ଵନି ଯୋଉ ରହିଛି, ବ୍ୟଞ୍ଜନ ଧ୍ୱନିକୁ କେମିତି ଭାଗ କରାହେଇଛି, କାହାକୁ କଣ କୁହାଯାଏ, ମୁଁ ତମମାନଙ୍କ ସାମ୍ନାରେ ରଖିଲି। ଆଶା କରୁଛି ବୁଝିପାରିଥିବ ଏବଂ ଯଦି କିଛି ଡାଉଟ ରହିଯାଇଥିବ, ପୁଣି ମତେ କମେଣ୍ଟ ସେକ୍ସନରେ ପଚାରିବ। ଆମେ ନେକ୍ସଟ କ୍ଲାସରେ ପୁଣି ଆଲୋଚନା କରିବା। ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.